ଟେରି ଲୋ। ଆଲୋ, ଯଦି ଟେରି ନୁହଁ ତାହେଲେ ମତେ ଅନେକ କଥା ଦଉନୁ, ସିଆଡେ କାଇଁ ଅନେଇଛୁ? କୁଆଡେ ଅନେଇଛି ଲୋ? କୁଆଡେ ଅନେଇଛି? ମୁଁ ତ ତାଣ୍ଟିରେ ଅନେଇଛି, ତାଣ୍ଟିରେ ଲୋ। କେଇଟା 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 କହି ଥୁ। ମୁଁ ଟେରିକି ନୁହଁ, ତୋ ଆଜବେଷ୍ଟ ଭାଙ୍ଗୁ, ମୁଁ ଛାତ ପକେଇବି, ତୋ ଘର ପାଣି ପଶୁ, ମୁଁ ମଟର ଚଲେଇବି, ତୋ ତାତି ଭାଙ୍ଗୁ, ମୁଁ ପାଚିରି କରିବି, ତୋ ଘଇତା ମରୁ, ମୁଁ ଦ୍ୱିତୀୟ ହେବି, ତୋ କ୍ଷୀର ଛିଡୁ ଲୋ, ମୁଁ ଦହି କରିବି, ବାଡି ଖାଇ, ଜଗନି ଖାଇ ଚଢିଯିବି ତାପରେ।
ତୁ ଭାବୁଛୁ କି ମୁଁ ଚୁପଚାପ ଅଛି ବୋଲି ସବୁ କଥା ଭୁଲି ଯାଇଛି? ନାଇଁ ରେ, ତତେ ତ ମୁଁ ହଜାଇ ହଜାଇ ମାରିବି।
ପାଣିରେ ଖେଳୁଛି କୋଉ, କଲ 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 କଲ। ପାଣିରେ ଖେଳୁଛି କୋଉ, ଯେତେ ତୁ ଛଟିକି ହଉଛୁ ହଉଥା, ହବୁ ମୋ ଛୁଆର ବୋଉ। ମୁଁ ଗୋଟେ ସାୟରୀ କହିବି। ଛିଣ୍ଡା କନା ପିନ୍ଧି ହାତରେ ପସ ଧରି ଯାଉଛି ମୁଁ ପର ଘଇତାକୁ ଘଇତା କରି।
ମାଗିବୁ, କେମିତି ମାଗିବୁ?
ସଚିଆ, ଏତେ ଜଲ୍ଦି ବାହାରିଗଲୁ? ହଁ ମଉସା, 200 କିଲୋମିଟର ଯିବାକୁ ପଡ଼ିବ। ଶୁଣୁ, ହାଣ୍ଡିଆ ପାଇଁ ଯାଇଛୁ, ହାଣ୍ଡିଆ ବିଷୟରେ ଡିସ୍କସ୍ କରିବୁ। ଅଲଗା କୌଣସି ଝିଅ ବୋହୂକୁ ଅନାଉନି କି ଲାଇନ୍ ମାରିବା କଥା ଭାବିବୁ ନାହିଁ, କାହିଁକି ନା ଗାଁ ଏରିଆ, ତୀର ମାରିକି ତୋ ଗାଣ୍ଡି କଣା କରିଦେବେ, ବୁଝିପାରିଲୁ? ଓକେ ମଉସା। ମଉସା, ସତରେ ଗାଣ୍ଡି ତୀର ମାରନ୍ତି? ବାବୁରେ, ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଇଥିଲି, ସେ ମୋ ଗାଣ୍ଡିକି ତୀର ଜୋକୁଥିଲେ, ଆଉ ମୁଁ ବୁଲିଗଲି, ସେଟା ଆଗରେ ବାଜିଗଲା। ତାପରେ ଅଣ୍ଡା ପୁରା।
ତମେ ଆଗେ ଗୋଟେ କାମ କର, ସେ ଲେବର କାମ ବନ୍ଦ କର, ମୋ ପେଷ୍ଟିଜ ପଳେଇ ଯାଉଛି।
ଓ ବାଳରେ ବସିଛି କାଉଁ, ଓ ବାଳରେ ବସିଛି କାଉଁ। ଏ ମାଇକିନା ଯେମିତିଆ କହୁଛି, ନୀତା ଆମ୍ବାନୀ ତା ବୋଉ।
ରାତିରେ ମାଇକିନା ଶୋଇ ଦଉନି। ଏଠି 5 ମିନିଟ ଫୁର୍ସତ ପାଇଲେ ମୁଁ ଶୋଇବି ନା, ମତେ କହୁଛି ମଟନ ଖାଇବୁ। ଏଇ ହ୍ୟାଲୋ।
ସାବିତ୍ରୀ ଶାଢୀ।
ସାବିତ୍ରୀ ଶାଢୀ ନେବି? ଗାମିଛା ପିନ୍ଧିକି ପୂଜା କର।
ତୁ ମତେ ମାରିବାକୁ ତ ଦୂରର କଥା, ହାତ ମାରିକି ଦେଖ, ଗାଣ୍ଡି ପିଚା ନାଲି ପକେଇଦେବି।
ତା ମାନେ ଯୋଉ ଘଇତାକୁ ମୁଁ କହୁଥିଲି ମୋର, ସେଇ ଘଇତା ମୋର ବାହାରିଲା ଚୋର। ସ୍ୱାତି। ବାଡି ଖିଆ, ଯୋଗଣି ଖିଆ, ମୋ ଘିଅ ଖାଇକି ମତେ ନାଲି ଆଖି ତୁ ଦେଖାଉଛୁ। ବାଳ ଅଜାତ ମାଇକିନା ଗୁଆ ଘିଅ ଖାଇବ କହିଲା।
ତୁ ଗଞ୍ଜେଇ ଟାଣିଟାଣି ତୋର ଗାଲ ଦିଟା ଟାକୁଆ ହେଇଗଲା, ତତେ ଜଣା ଅଛି? ବଦମାସ ଶଳା, ତା ସାଙ୍ଗକୁ ସେ ବଗୁଲି ବାଳ ରଖିଦେଇଛୁ, କୋଉ ଭଳିଆ ଦେଖାଉଛୁ ଜାଣିପାରୁଛୁ? ଗଞ୍ଜେଇର ମୂଲ୍ୟ ତମେ ବୁଝିପାରିବନି, ଗୋଟେ ଥର ଟାଣିକି ଦେଖ, ଜାଣିବ। ଚୁପ୍ ଶଳା ଗଞ୍ଜେଡ଼ିଆ, ବାହାର ମୋ ଘରୁ ବାହାର ଏବେ। ଶଳା ଶଳା ଗଞ୍ଜେଇ ଟାଣିକି ଧନ୍ଦା ଚଲେଇଛୁ, ବାହାର। ଆଜି ଶଳା ଦିଟା ଚିଲମ ଉଡେଇବି। ଏଇ, ମତେ ଆଉ ଟିକେ ଦବନି? କଣଟା? ଓଉ ରାଇତା। ଦବ ଘଇତା।
ନଈ ପାଣି ଖଲ ଖଲ। ଆରେ ଏମିତି ଜାଗାକୁ ମାରିବେ ଶଳା, ମାରୁଥିବୁ କଚି ଗନି ସରିଷ ତ। ଧରି ପକା ମତେ, ମୁଁ ବାଡେଇ ଦେବି, ମୁଁ ବାଡେଇ ଦେବି, ମୁଁ ବାଡେଇ ଦେବି। ମୁଁ ଧରି ପକା, ମୁଁ ଧରି ପକା, ହାତ ଉଠେଇ ମତେ ବାଡେଇ ପକେଇ।
ହେ, ମୁଁ ବି ଛାଡ଼ିବି ନାହିଁ ମ, ମୁଁ ବି ଛାଡ଼ିବି ନାହିଁ। ଇଟିକିଲି ମିଟିକିଲି ଭାଉଜଙ୍କ ନାଁ କାଇଁଚ? ଆରେ ଇଟିକିଲି ମିଟିକିଲି ଭାଉଜଙ୍କ ନାଁ କାଇଁଚ? ଅଳ୍ପ ବୟସରେ ଭାଉଜ ସିଙ୍ଗିଲି ରହୁ, ତମେ ଏଇ କଥା କଣ ଚାହୁଁଛ?
ତୁ ଭାଉଜ ନାଁରେ କହିଲୁ।
वो तेरा बहन का लवर है। जदी बाबू खाने को आ रहा है, उसको मना करके क्या अच्छा होगा? अच्छा होगा କି ବାଳ ହିନ୍ଦୀ କହୁଛ? ସେଦିନ ରାନୀର ପରୀକ୍ଷା ବୁଝିଲେ ସେ ଯୋଉ ଭଳିଆ ଖାଇବା ପାଇଁ ହଉଥିଲା, ତମେ ଦେଖିନଥିଲ? ପୁଣି ତା ଡାକିବାକୁ କହୁଛ। ଆଉ ତମେ ସୁରାଟରୁ ଆସି ତା ପାଇଁ ଭଦ୍ରଲୋକି କରୁଛ। ଦରକାର ନାହିଁ କାଳିଆ ପଇସା। ତମ ବାଳ ଭଦ୍ରଲୋକି ତମ ପାଖରେ ରଖ। ମୋ ଭଉଣୀଟା ସେଠି ଠିଆ ହେଇଛି ବୋଲି ତମକୁ ମୁଁ ବେଶୀ କିଛି କହିପାରୁନାହିଁ, ନହେଲେ ତମେ ହିନ୍ଦୀ କି ବାଳରେ ବାନ୍ଧି ନାଳରେ ଫୋପାଡ଼ି ଦିଅନ୍ତି।
ମତେ ଧୋକା ଦେଇ, ମତେ ତୁ କନ୍ଦେଇ ମୋ ଅଭିଶାପ ନବୁ। ଚତୁର୍ଥୀ ଦିନ ତ ଘଇତା ମରିବ, ତୁ ବି ରାଣ୍ଡ ହବୁ।
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया, उसकी भुजाएं।
A few moments later.
रुको जरा, सबर करो।
ନାଇଁ ରେ, ଧରନି ରେ, କିଏ ହେଲେ ଧରନି, କିଏ ହେଲେ ଧରନି।
कौन है वो, कौन है वो?
ତୁ ଝାଟିଆଟା କିରେ? ତତେ ଆଉ କିଛି ମିଳିଲାନି, ଶେଷରେ ନାଳରେ ବୁଡ଼ିକି ମାଛ ଧରୁଛୁ। ବାପା, ମତେ ଝାଟିଆ କହୁଛ? ଆରେ, କାର୍ତ୍ତିକ ମାସରେ ତମେ ଆଇଁଷ ଖାଇନ ବୋଲି ହାଁ ହାଁ ହଉଛ ଖାଇବା ପାଇଁ, ଆଉ ମୁଁ ତମ ପାଇଁ ମାଛ ଧରିବା ଗଲି ବୋଲି ମତେ ଝାଟିଆ କହୁଛ? ମାଛ ଖାଇବ ବାଳ ନା? ଯଦି ଖାଇବ ମଟନ ଖାଇବ। 12 ବର୍ଷ ତପସ୍ୟା କରି ଯଦି ଶୁଖୁଆ ଝୋଳରେ ଯିବ ତ କାହିଁ ସେ ବାଳ ଶୁଖୁଆ ଖାଇବ? ଯଦି ମଟନ ଖାଇବାର ଏତେ ଇଚ୍ଛା ଅଛି ତ ନିଜେ କିଣି ଆଣ। ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକିକି ଧରିବା ପାଇଁ? ଏମିତି କଥା କେମିତି କହୁଛ ବାପା? ତମେ ଜାଣିଛ ମତେ ଚାକିରି ମିଳୁନି, ପଇସା କୋଉଠି ଆଣି ମଟନ ପାଇଁ? ହୁଁ, ଆଣିବାକୁ ପଡିବ। ତୁ ଧାନ କାଟ କି ବାଳ କାଟ, ତତେ ମଟନ ଆଣିବାକୁ ପଡିବ।